ହ୍ୟାଲୋ ଫ୍ରେଣ୍ଡସ୍, ଆମର ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଆସିକରି ମୁଇଁ ପହଞ୍ଚି ଯାଇଛେ ସଂସ୍କୃତି ଭବନ ଠାନେ। ଏନ କାଣା ହଉଛେ ଯେ ଆପଣମାନେ ଆଗକେ ଦେଖିଲେ ଜାଣିପାରିବେ। ଆଉ ସେନ ମିଷ୍ଟର ପୁରୋହିତ ମୁଇଁ ଆଜି ଜଏନ୍ କଲୁ। ଚାଲୁନ୍ ଦେଖମା ପ୍ରୋଗ୍ରାମକେ।
ଆମେ କାମ କରୁଛୁ ଭାରତରେ, କିନ୍ତୁ ମୁଖ୍ୟ ଅଧିକାର ଗୁଡ଼ିକ ହେଲା, ପ୍ରଥମ ହେଲା ଯେ ନିରାପତ୍ତା। ଆମେ ଯୋଉ ଜିନିଷ ବି ବ୍ୟବହାର କରିବା, ସେଥିରେ ଆମର କୌଣସି ସ୍ୱାସ୍ଥ୍ୟଗତ ବା କୌଣସି ପ୍ରକାରର ଅସୁବିଧା ହେବା କଥା ନୁହେଁ, ଯୋଉଟା କି ସେଫ୍ଟି। ଇନଫର୍ମ, ସମସ୍ତେ ସୂଚିତ ହେବାର କଥା। ଆମେ ସବୁ ସୂଚନା ନାଇଁ ପାଇପାରବା, ଏଇଟା ଜାଣିଥାଉନ୍। ଆମେ ମାନେ ସବୁ ଜିନିଷ ସୂଚନା ନାଇଁ ପାଇପାରବା। ଉଦାହରଣଟେ ଦେମି ମୁଇଁ ଆପଣଙ୍କୁ। ସରକାର ବିଭିନ୍ନ ସବୁ ଯୋଜନା ସବୁ ଆନିଛନ୍, ସେ ଯୋଜନା ମାନେ ଆମେ ସମସ୍ତେ ଜାଣି ନାଇଁ ପାରବା କହିଲେ ସେଥିରେ ମଝିରେ ଯେନ୍ ମାନେ ସବୁ ରହିଛନ୍ ତାର ଫାଇଦାଟା ନେଇଯାଉଛନ୍, କିନ୍ତୁ କମନ ଯେନ୍ ଆମର ଲୋକମାନେ ଅଛନ୍ ତାଙ୍କର ତକ ସେ ସୁବିଧା ପହଞ୍ଚି ନାଇଁ ପାରବା। ସରକାର ଗୋଟେ ନାରା ଦେଇଥିଲେ, ଆପଣମାନେ ସବୁବେଳେ ଟିଭିରେ ଦେଖିଥିବେ, ଆପଣଙ୍କର ରେଡିଓ ବାଜିଲା ବେଲକେ ଦେଖିଥିବେ, ଆପଣଙ୍କର ମୋବାଇଲ ଯେତେବେଳେ ଖୋଲିବେ ସେତେବେଳେ ବି ଆପଣ ଦେଖୁଥିବେ, ଜାଗୋ ଗ୍ରାହକ ଜାଗୋ, ଜାଗୋ ଗ୍ରାହକ ଜାଗୋ। ଏଟାର ଅର୍ଥ ହେଲା ଯେ ଆମେ ଜାଗୃତ ହଉ, ଆମେ ଜାଗୁ, ଆମେ ଜାନବାର ଲାଗି ଚେଷ୍ଟା କରୁ ସବୁ ଜିନିଷ ଆମର ଦେଶରେ କେନୁ କାଣା ହଉଛେ। ଆଉ ସେ ସବୁ ଜିନିଷ ଯଦି ଆମେ ଜାଣିପାରିଲା, ନିଶ୍ଚିତ ଭାବରେ ଆମେ କେତେବେଳେ ବି ଠକାମିର ଶିକାର ନାଇଁ ହଉ, ଆମେ ଶୋଷଣର ଶିକାର ନାଇଁ ହଉ। ସରକାର ଆମ ବିଧା କରିଛନ୍, ଭାରତ ସରକାର ହୁନ୍, ଆମର ରାଜ୍ୟ ସରକାର ହୁନ୍, ଲୋକ ଜାନୁନ୍ ବୋଲିକିରି ଆମର ବିଭିନ୍ନ ମାଧ୍ୟମରେ, ପତ୍ର ପତ୍ରିକା ମାଧ୍ୟମରେ, ସଭା ସମିତି ମାଧ୍ୟମରେ, ଆମର ଟେଲିଭିଜନ ମାଧ୍ୟମରେ, ନେଟୱାର୍କ ମାଧ୍ୟମରେ, ସବୁ ମାଧ୍ୟମରେ ଲୋକଙ୍କୁ ଜଣାବାର କେ ଚେଷ୍ଟା କରୁଛନ୍। କିନ୍ତୁ ଆମେ ଯଦି ଜାନବାର କେ ଚେଷ୍ଟା କର୍ମା ଯେ କାଣା ଗୋଟେ ନୂଆ ଜିନିଷଟେ ଆମେ ଜାନବାର ଇଚ୍ଛା ରହିବାର କଥା, ଇ ଇଚ୍ଛାଟା ଯଦି ଆସିଲା ଆଉ ଆମେ ଯଦି ଜାଣିପାରିଲା, କେତେବେଳେ ଶୋଷଣର ଶିକାର ଆମେ ନାଇଁ ହଉ। ପାଖକେ ଗଲେ, ମଇଲା କପଡ଼ା ଦେଲେ, ମଇଲା କପଡ଼ା ସେ କାଚିକିରି ଦେଲା, ଆଇରନ୍ କରିକିରି ଦେଲା, ଇ ଜାଗାରେ ତାହାକୁ ଟଙ୍କା ଦେଲେ, ସେବା ପାଇଲେ। ଇଞ୍ଜିନିୟର ନିକେ ଗଲେ, ଇଞ୍ଜିନିୟର କେ ଗୋଟେ ପ୍ଲାଣ୍ଟ ତିଆର କରବାର ଲାଗି ଦେଲେ, ସେ ସେବା ଯୋଗାଇ ଦେଲା। ହେଲା, ଇ ସବୁ ଉଦାହରଣ ମାନେ ଅଛି। ଇ ଦୁଇଟା ଜିନିଷ କେ, ଗୁଡ୍ସ ଆଉ ସର୍ଭିସ, ଇ ଦୁଇଟା କେ ନେଇକିରି କନଜ୍ୟୁମର ଆଇନ ହେଇଛେ। ଆଉ ସେଥିର୍ ଲାଗି ଆମର ଖାଉଟି ମାନେ ତାଙ୍କର ପ୍ରତି କୌଣସି ପ୍ରକାର ଅନ୍ୟାୟ ନାଇଁ ହେବାର ଲାଗି ବୋଲି ଆଉ ଗୋଟେ ତ୍ରିସ୍ତରୀୟ ବ୍ୟବସ୍ଥା ଅଛି, ଡିଷ୍ଟ୍ରିକ୍ଟ କାଉନସିଲ ଗୋଟେ ଅଛି। ମାନେ କାହିଁକି ବେଶୀ ସମୟ ମୁଇଁ ଯଦି ନେମି ମେନ୍ ଟପିକ କେ, ଯଦି ଓଇ ସବୁ ଜିନିଷ ଆପଣଙ୍କର କନଜ୍ୟୁମର ଆଇନ ଭିତରେ ଆସୁଛେ, କିନ୍ତୁ ମୁଇଁ ଯେନ୍ ଜିନିଷ କେ ଫୋକସ କରବାର କେ ଚାହୁଁଛେ ସେ ଜାଗା କେ ମୁଇଁ ନୁହେଁ ପହଞ୍ଚି ପାରେ। ତାହେଲେ ସେଥିର୍ ଲାଗି ଜଷ୍ଟ ଟିକେ ଟିକେ କହିଦଉଛେ। ଆଇନ ତିଆର କରବାର ଲାଗି ବି ଆଉ ଲୋକଙ୍କର ଗ୍ରିଭେନ୍ସ ଅଭିଯୋଗ ସବୁ ଶୁଣବାର ଲାଗି ବି ତ୍ରିସ୍ତରୀୟ ବ୍ୟବସ୍ଥା ଅଛି। ଡିଷ୍ଟ୍ରିକ୍ଟ କାଉନସିଲ ଅଛି ଜିଲ୍ଲା ସ୍ତରରେ, ଆପଣଙ୍କର ଷ୍ଟେଟ କାଉନସିଲ ବ୍ୟବସ୍ଥା ଅଛି, ଆପଣଙ୍କର ନ୍ୟାସନାଲ କାଉନସିଲ ବ୍ୟବସ୍ଥା ବି ରହିଛେ। ଆଉ ସେମାନଙ୍କର ବି କ୍ଷମତା ରହିଛେ ଯେ କୌଣସି ଜାଗାରେ ଯଦି ଗ୍ରାହକ ଯଦି ଶୋଷିତ ହଉଛେ, ସେ ଜାଗାରେ ମାନେ ସେମାନେ ବି ଆକ୍ସନ ନେଇପାରିବେ। ସେଥିର୍ଲାଗି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ପାୱାର ବି ତାହାଙ୍କୁ ଦିଆ ହେଇଛେ, ପ୍ରତ୍ୟେକ କଲେକ୍ଟରଙ୍କୁ ପାୱାର ଦିଆ ହେଇଛେ, ଏଡିଏମ କୁ ଆପଣଙ୍କର କ୍ଷମତା ଦିଆ ହେଇଛେ ଯେ ପ୍ରୋଟେକ୍ସନ ଅଫିସର ହିସାବରେ ତାଙ୍କୁ ଜିଲ୍ଲା ସ୍ତରରେ ତାହାଙ୍କୁ ଦିଆ ହେଇଛେ। ଜଷ୍ଟ ଏତିକି କହିମି, କାଉନସିଲର ବ୍ୟବସ୍ଥା ହେଲା ଯେ ଲୋକଙ୍କର ଅସୁବିଧା ସବୁ କାଣା ହଉଛେ ଗ୍ରାଉଣ୍ଡ ଲେଭେଲରେ, ଏଟା ସେମାନେ ଜାନବେ ଆଉ ସେଟା ସରକାରଙ୍କୁ ସଚେତନ କରାବେ, ସରକାରଙ୍କୁ ସଚେତନ କରାବେ ଯେ ଆମର ଏଇ ଏରିଆରେ ଏଇ ସବୁ ଅନ୍ୟାୟ ହଉଛେ, ତାର ପ୍ରତି ସରକାର ଦୃଷ୍ଟି। ଇ କଥାଟା ହଉଛେ ଡିଷ୍ଟ୍ରିକ୍ଟ କାଉନସିଲର କାମ, ଷ୍ଟେଟ କାଉନସିଲର କାମ, ନ୍ୟାସନାଲ କାଉନସିଲର କାମ। ସେଇ ସୁବିଧା ସବୁ ଆପଣଙ୍କ ରାସ୍ତା 30 ଫୁଟର ରାସ୍ତା ଦେମି କହିଥିବା, ଗଛ ବଗିଚା ଥିବାର କଥା କହିଥିବା, ସୁଇମିଂ ପୁଲ ଥିବାର କଥା କହୁଥିବା, ଇଲେକ୍ଟ୍ରିଫିକେସନ ଥିବାର କଥା କହୁଥିବା, କିନ୍ତୁ କୌଣସି ସୁବିଧା ନାଇଁ ଦେବା। ଏ କ୍ଷେତ୍ରରେ ଆପଣ ତାନେ ଅଭିଯୋଗ ଆଣିପାରିବେ। ହସ୍ପିଟାଲିଟି ବିଜନେସ, ହୋଟେଲ ହେଲା, ରେଷ୍ଟୁରାଣ୍ଟ ହେଲା, କୌଣସି ହୋଟେଲରେ ଯାଇକରି ଆପଣଙ୍କର ଲଜରେ ରହୁଛନ୍, ସେଠି ଆପଣଙ୍କର ପ୍ରତି ଯଦି ଅନ୍ୟାୟ ହେଲା, ବିହାଘର ଯେନ୍ ଆପଣ ଯୋଜନା ବି କରୁଛନ୍, ଯେନ୍ ମିଡିଏଟର ମାନେ ଥିସନ୍, ମେଟ୍ରିମୋନି କଥା ମୁଇଁ ଉଦାହରଣ ଦେମି, ଏନ୍ତା ପ୍ରକାର ବି ଆପଣଙ୍କର କେସ୍ ଆସୁଛେ, ସେମାନେ ବ୍ୟବସାୟ କରୁଛନ୍। ଆଉ ପିଲାକେ ଟୁକେଲ ଠିକ କରିଦେବାଟା, ଟୁକେଲ ଲାଗି ପିଲା ଠିକ କରିଦେବାଟା, ଏଇଟା ଗୋଟେ ବ୍ୟବସାୟ ହେଇଗଲାନ, ବୁଝିପାରିଲେ କି ନାଇଁ? ଆଉ ସେଥିର୍ ଲାଗି ସେମାନେ 5,000, 10,000, 25,000 ବି ଫିଜ୍ ନଉଛନ୍, କିନ୍ତୁ କୌଣସି ଭଲ କ୍ୟାଣ୍ଡିଡେଟ୍ ବି ଦେଇ ନାଇଁ ପାରବାର ଆଉ ଠକୁଛନ୍। ଇ ସବୁ ଜିନିଷ ଯେନ୍ ଜାଗାରେ ଆପଣ ଦ୍ରବ୍ୟ ଆଉ ସେବା ଘିନୁଛନ୍, ଟଙ୍କା ଦଉଛନ୍, ସେ ଜାଗାରେ ଯଦି ଆପଣ କ୍ୱାଲିଟି ଯଦି ନାଇଁ ରହିଲା, ଠିକ ପରିମାଣ ଯଦି ହିସାବରେ ଆପଣଙ୍କୁ ଜିନିଷ ନାଇଁ ଦିଆଗଲା, ହେଲା, ତାର ମୂଲ୍ୟ ଯଦି ଠିକ ନାଇଁ ରହିଲା, ସେଇ କ୍ଷେତ୍ରରେ ଆପଣ ଖାଉଟି ଅଦାଲତର ସାହାଯ୍ୟ ନେଇପାରିବେ। ସମାଜର ପ୍ରତ୍ୟେକ କ୍ଷେତ୍ରକେ ଏଇଟା କଭର କରସି ଇ ଆଇନଟା, ସମାଜର ପ୍ରତ୍ୟେକ କ୍ଷେତ୍ରକେ ସରି। ସେଥିର୍ଲାଗି ଆମେ ସଚେତନ ହେବାର କଥା ନିଜେ, କାହିଁକି ଗୋଟେ ସଚେତନ ନାଗରିକ ସୁରକ୍ଷିତ ନାଗରିକ।
ବୁଝେଇଲେ ସମସ୍ତଙ୍କୁ ଏଠି ମୁଁ କହିଦେବାକୁ ଚାହେଁ, ଆମର ସଭା ପରେ ଖୁବ୍ ଶୀଘ୍ର ସଭା କାର୍ଯ୍ୟର ସମାପ୍ତ ହେବ। ଆମେ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି ଏବଂ ଆମ ସମସ୍ତେ ମଧ୍ୟାହ୍ନ ଭୋଜନ କରିକି ଏଠୁ ଯିବେ। ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ଅଛି। ଯେହେତୁ ସମୟ ଅତିକ୍ରାନ୍ତ ହେଲାଣି, ଆମେ ଗୋଟେ ଭିତରେ ସାରିବାକୁ ତାକୁ ପ୍ରୟାସ କରିବା। ସୁତରାଂ ତାପରେ ମଧ୍ୟାହ୍ନ ଭୋଜନ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତ ମଝିରେ ଟିକେ ଆପଣ ଭାରାକ୍ରାନ୍ତ ହେଇଗଲେଣି ଭାଷଣ ଶୁଣି ଶୁଣି, ସୁତରାଂ ଗୋଟିଏ।
ଆପଣମାନେ ଜାଣିସାରିଥିବେ ନ, ଏଇଟା ହେଲା ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ, ଏଇଟା ସୁନ୍ଦରଗଡ଼ ଶାଖା। ଇନ ଆଜି ଆମେ ଜଏନ୍ କଲୁ ମିଷ୍ଟର ପୁରୋହିତ ଆଉ ମୁଇଁ। ତ ମିଷ୍ଟର ପୁରୋହିତ ଟିକେ ପରେ ଆସିଲେ, ମୁଇଁ ଆଗ ଯାଇଥିଲି ଇନକେ। ଆଉ ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମଟେ ହଉଛେ। ଗୋଟେ ଛୋଟିଆ ଝିଅଟେ ବଢ଼ିଆ ଓଡ଼ିଶୀ ଡାନ୍ସ କରୁଛେ, ବହୁତ ବଢ଼ିଆ ଡାନ୍ସ କଲା ସେ। ମଝି ମଝିରେ ଏନ୍ତା ଦୁଇ ତିନିଟା ଜଷ୍ଟ ଡାନ୍ସ ଥିଲା, ବାକି ଆମକୁ ସେମାନେ ବହୁତ ବଢ଼ିଆ ଭାବେ ଇନ ବୁଝେଇଥିଲେ। କାଣା କାଣା ବୁଝେଇଥିଲେ, ଯେତିକି ମୁଇଁ ସୁଟ୍ କରିପାରିଲି ସବୁ ଇନ ଦେଇ ଦେଇଛେ।
ପଞ୍ଚାୟତର ପାଞ୍ଚଟି ତତ୍ତ୍ୱ ଅଛି। କ'ଣ ସିଏ? ଯେ ଆମେ ହଉଛୁ ସମାଜର କର୍ଣ୍ଣଧାର, ଗ୍ରାହକ। ୟୁନିଭର୍ସାଲ ଥଟ୍, ବୈଶ୍ୱିକ ଚିନ୍ତନ ଭିତରେ ଇଏ ଚିନ୍ତନ ଅଛି। ଗ୍ରାହକ ୟା ଭିତରେ ନାହିଁ, ଗ୍ରାହକ ଈଶ୍ୱର, ଗ୍ରାହକ ଈଶ୍ୱର। ଆମେମାନେ ସମସ୍ତେ ଜଣେ ଜଣେ ଈଶ୍ୱର ବା ରାଜା। ତେଣୁ ରାଜାର ପ୍ରଜାଙ୍କ ପ୍ରତି ଉଚିତ ବ୍ୟବହାର ହେବା ଦରକାର। ଆଉ ଯୋଉଠିକି ଯାଉଛୁ ସେ କହୁଛି ଆଜ୍ଞା ମୋର ଗ୍ରାହକ ହଉଛି ଈଶ୍ୱର। କଣ ଈଶ୍ୱରଙ୍କୁ ଠକିବା ଉଚିତ କି? ଆପଣମାନେ ନିଜ ନିଜ ମନ ଭିତରେ ଚିନ୍ତନ କରନ୍ତୁ। ତେଣୁ ଥରେ ଆପଣଙ୍କ ଚିନ୍ତନକୁ ଯଦି ନିଜ ଭିତରେ ଆତ୍ମସାତ କଲେ, ନିଶ୍ଚିତ ରୂପରେ ଆପଣଙ୍କୁ ସବୁବେଳେ ଭଗବାନ ବି ଆପଣଙ୍କ ଉପରେ ଆଶୀର୍ବାଦ ଦେବେ, ଯାହାଫଳରେ କି ଆପଣ ବହୁତ ଉଚ୍ଚ କୋଟିର କାମ କରିପାରିବେ, ସମାଜ ସେବା କରିପାରିବେ। ଭାଇ ଆମର କହିଲେ ଯେ ଗୋଟିଏ ହଉଛି ସେବା କାର୍ଯ୍ୟ, କିନ୍ତୁ ସେ ପଇସା ନେବେ। ଗୋଟେ ହଉଛି ଦ୍ରବ୍ୟ ଆକାରରେ ଆମକୁ କିଏ ଦେଲା, ଆମେ ତାକୁ ମଧ୍ୟ ଅର୍ଥ ଦେଲେ। ଇଏ ଦୁଇ ପ୍ରକାରର ସେବା ଅଲଗା ହେଇପାରେ, କିନ୍ତୁ ତୃତୀୟ ସେବାଟା ଅଛି ମାନବ ସେବା, ଈଶ୍ୱର ସେବା। ତେଣୁ ଆମେ ଏ ସମାଜର ସେବା କରିବା। ଯଦି ସମାଜରେ ଆମେ ସେବା କିଛି କରିପାରିବା, ଭଗବାନ ଆମକୁ କଣ ଦେଇଛନ୍ତି ନା ଜୀବନ ଯେତେବେଳେ ଦେଇଛନ୍ତି, ସେ ଜୀବନଟା ଅଛି, କିନ୍ତୁ ଆଜି ଆମେ କୋଉଠି ପହଞ୍ଚିଛେ? ନାଇଁ, 28, 29 ଯୋଉଟା ଜମ୍ମୁ କାଶ୍ମୀର ଥିଲା ସେଇଟା ଅଲଗା ହେଇଗଲା, ଏପଟେ ଗୋଟେ ବଢି ବି ଗଲା ତେଲେଙ୍ଗାନା ଆଉ, କିନ୍ତୁ 28 ଅଛି। ଏଇ ଯୋଉ ରାଜ୍ୟ ଗୁଡ଼ିକ ଅଛନ୍ତି, ତା ସହିତ ବି ଅନେକ ଜାଗା ଅଛି, ଗୋଟିଏ ଗୋଟିଏ ରାଜ୍ୟକୁ ଦୁଇ ଭାଗ ତିନି ଭାଗ ମଧ୍ୟ କରାହେଇଛି। ତ ଏଇଭଳି 37ଟି ପ୍ରାନ୍ତରେ ଆମର କାର୍ଯ୍ୟ ଚାଲୁଛି। ତ ଏ 37ଟି ପ୍ରାନ୍ତ ପର୍ଯ୍ୟନ୍ତ ପହଞ୍ଚିଲେ କେମିତି? ତେଣୁ ସମସ୍ତଙ୍କର ତପସ୍ୟା, ସେମାନଙ୍କର ଯୋଉ ଭାବଧାରା, ଏଇଆକୁ ନେଇକରି ଆପଣମାନଙ୍କ ପାଖରେ ପହଞ୍ଚୁଛୁ। ଆଉ ପିଲାମାନଙ୍କୁ ଯୋଉ ଡ୍ରଇଂ ହିସାବରେ ହଉ କିମ୍ବା କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟର କିଛି ପ୍ରଶ୍ନ ଥିବ ତାର ଉତ୍ତର ଦେଇପାରିଥିବେ, କିମ୍ବା ଆଉ ଅନ୍ୟ କୌଣସି ପ୍ରକାରର ଯୋଜନାରେ ଆପଣମାନେ ପିଲାମାନଙ୍କୁ ପ୍ରାଇଜ ଦେଉଛନ୍ତି, ପୁରସ୍କାର ବିତରଣ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଉତ୍ସାହ ଦେବା ପାଇଁ। କିନ୍ତୁ ଏଇ ପିଲାମାନେ ଭବିଷ୍ୟତରେ ଚିନ୍ତନ କରନ୍ତୁ, ମୁଁ ଜଣେ ଉଚିତ ଗ୍ରାହକ କିଭଳି ହେଇପାରିବି। ଗ୍ରାହକର ମତଲବ ହେଲା ଯେ ଯେତେ ସବୁ ପ୍ରକାରର ମୁଁ କହିଲି, ସେଇଗୁଡ଼ିକ ଭିତରୁ ସେ ଭାଇ ଯାହା ବି କହିଲେ, ଯୋଉଟା ସବୁ ଆମେ ସ୍ୱୀକୃତି ନିଜ ଭିତରେ ଦବା। ତେଣୁ ସଚୋଟ ହିସାବରେ ଆମେ ଯଦି ଆଗକୁ ବଢିପାରିବା ପ୍ରତ୍ୟେକ।
ଗର୍ଡିଆ ବ୍ରଜଲାଲ GHS Majhapada. Biju Gardia, Biju Gardia ନାହାନ୍ତି ବୋଧେ।
ତାଙ୍କର ଶିକ୍ଷକ ବା ଅଭିଭାବକ ନାହାନ୍ତି। ତାପରେ ପ୍ରତିଯୋଗିତା ପ୍ରଥମ ହେଲେ ନିହାରିକା ଭଇଁସାଲ, ନିହାରିକା ଭଇଁସାଲ। ମମତା ଓରାମ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କିଞ୍ଜି। ହଁ, ସଦରର ସରିଗଲା। ବଡ଼ଗାଁ ବିତେଇ ଦେବା କି?
ଜୀବନ ନେଇକରି 50 ବରଷ ଗତି କରିଛେ। ସେତେବେଳେ କେତେ ଆଶା, କେତେ ନିରାଶା, କେତେ ସମର୍ପଣ। ତ ଅନେକ ଦିନରେ 50 ବର୍ଷର ରେ 1986ରେ କମ ସେ କମ 12-13 ବରଷ ବାଦ ଯେତେବେଳେ ଏଇ ଇସ୍ୟୁଟା ସର୍ବଭାରତୀୟ ସ୍ତରରେ ଜାଗୃତ ହେଲା, ଲୋକମାନେ ଚେତିତ ହେଲେ, ଜାଣିଲେ ଯେ କାଣା ଗ୍ରାହକର ଅସୁବିଧା କାଣା, ତେଲେ ଯାଇକରି ଗଭର୍ଣ୍ଣମେଣ୍ଟ ସିରିୟସଲି ଏଟାକେ ଚିନ୍ତା କଲା ଆଉ ଗୋଟେ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 1986 ସେଟା ଏନାକ୍ଟମେଣ୍ଟ କଲା। ସେ ଆକ୍ଟ ବିଷୟରେ ଆମର ପ୍ରିସାଇଡିଂ ଜୁଡିସିଆଲ କୋର୍ଟର କମିଶନର ଶତପଥୀ ଆଜ୍ଞା ବିସ୍ତାର ରୂପରେ କହିଲେ, A to Z। ସେ କେନ୍ସି ଏରିଆ ନି ଛାଡ଼ି, ସମୟର ଅଭାବ, ନହେଲେ ଆଉ ବିଷୟ ବି ଆମକେ ସେ ଜଣେଇ ପାରିଥିତେ। ଗୋଟେ ଗ୍ରାହକ ଯେତେବେଳେ ମାର୍କେଟରେ ଯାଉଛେ, there are two issues before him. ଗୋଟେ ହଉଛି ଏଣ୍ଟରପ୍ରିନର ଆଉ ଗୋଟେ ହଉଛି ଯେନ ସେ ଜିନିଷ କିଣୁଛେ, ସପ୍ଲାୟର। ଏଣ୍ଟରପ୍ରିନର ମେନ୍ ପର୍ପସ୍ ହେଲା କମ୍ ଇନଭେଷ୍ଟମେଣ୍ଟ କରବା, ବେଶୀ ପ୍ରଫିଟ କରବା, ପଲ୍ୟୁସନ ଦେଇକରି ନିଜର ଫ୍ୟାକ୍ଟ୍ରି କେ ଚଲାବା, କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ମେଣ୍ଟେନ୍ ନି କରବା, MRF ର ସେଥିରେ ନି ଲେଖବା, ଯେନ୍ ପ୍ରଡକ୍ଟ ଅଛି ସେଥିରେ କ୍ୱାଲିଟି ନି ଥିବା, ଇନଗ୍ରିଡିଏଣ୍ଟସ୍ ଗୁଡ଼ାକ ସେନେ ନି ଲେଖବା ଆଉ ଆପଣଙ୍କୁ ଠକବା। ତ କନଜ୍ୟୁମର ପ୍ରୋଟେକ୍ସନର ଆକ୍ଟ ଏଇଟା ଗୋଟେ ଇସ୍ୟୁ ହେ କି ସେ ଏଣ୍ଟରପ୍ରିନର ମାନକେ ବି ଚେତାବନୀ ଦଉଛେ ଯେ ଭାଇ, ତୁମେ ଗ୍ରାହକର ହିତ କେ ରଖିକରି କାର୍ଯ୍ୟ କର, ନହେଲେ the act will punish you. ଆମର ଶତପଥୀ ଆଜ୍ଞା ଯେତେବେଳେ କହିଲେ ପାଞ୍ଚ ଛଅଟା ରାଇଟ୍ ଦେଇଛେ, right to choose, right to safety, right to retail, right to redressal, right to heard and right to knowledge. ସବୁଥିରେ ଗୋଟେ ଗୋଟେ ଏକ୍ସାମ୍ପଲ ଦେଇକରି ଆଜ୍ଞା କହିଲେ, ମୁଇଁ ସେଥିଲାଗି ତାଙ୍କେ ଧନ୍ୟବାଦ ଦଉଛେ। ଅଖିଳ ଭାରତୀୟ ସୁନ୍ଦରଗଡ଼ରେ କାଣା କରୁଛେ, ଏଇଟା ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। ସୁନ୍ଦରଗଡ଼ ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ 2021 ଜନ୍ମ ନେଲା। ସେତେବେଳେ କରୋନାର ମହାମାରୀ ଚାଲିଥାଏ ବୋଲଛନ୍। ଆମେ ଚାହିଁକିରି ବି ବର୍ଷେଟେ ମିଟିଂ ଆୟୋଜନ କରବାର ଲାଗି ଏକଦମ କରି ନି ପାରିଲୁ। ଯେନ୍ ଏରିଆରେ ଆମର ଅଫିସଟା ଅଛି ସେନକେ ଯାଇନି ହେଲା, ସେ ଏରିଆରେ କରୋନା ପ୍ରଭାବ ଥିଲା। ତାପରେ ସଂଗଠନ ଟିକେ ଧୀମା ପଡ଼ିଗଲା। ଆମରି ସଂଗଠନ ଯେନ୍ ସ୍ଥାପିତ ଥିଲେ କେଦାର ନାୟକ, ସେ ଅନଫର୍ଚୁନେଟଲି ଏକ୍ସପାୟାର କରିଗଲେ and we thought କି our association has come to an end. But curiously enough, ଆମର ସମୀର ଆଜ୍ଞା ଆଇଲେ, ଦତ୍ତା ଭାଇ ଆଇଲେ, ଗୁଣ ଭାଇ ଆଇଲେ, ମହାରଣା ଭାଇ ଆଇଲେ, ତାପରେ ସବୁନୁ ଆମର ପୃଷ୍ଟି ଆଜ୍ଞା ଏଥିରେ ଲାଗଲେ। ତାପରେ ଟିକେ ସେ ମରଲା ଜୀବନରେ ଯେନ୍ତା ଟିକେ ସଞ୍ଚାର ହେସି ଆମର ସେଟା ହେଲା। And we have decided କି ହଁ, ଏ ଗ୍ରାହକ ପଞ୍ଚାୟତଟା ଗୋଟେ ହଉଛେ ଗୋଟେ ପରସୁଖାୟ ପରହିତାୟ ସଂସ୍ଥା। ଏଥିରେ ଆପଣ ତ୍ୟାଗ ଅଛି, ସମର୍ପଣ ଅଛି, ସେବା ଅଛି, ଏସବୁ ନେଇକି ଗୋଟେ ମିଶ୍ରିତ ଆଡମ୍ବର ଅଛି ଯେଥିରେ କି ଆପଣ କହିବେ। ଆଜି ମିଟିଂରେ ଆମର ଦୁଇ ଜଣ ଆମର ସୁନ୍ଦରଗଡ଼ ମା ମାଟିର ଗୌରବ ଥିଲେ, ଆମର ଟଙ୍କଧର ତ୍ରିପାଠୀ, ଭୋଇ ଆଜ୍ଞା ସଂସଦର, ଯିଏକି ଡେପୁଟି ସ୍ପିକର ହେଇକରି ଓଡ଼ିଶା ଅଛନ୍ ବିଧାନସଭାରେ। ତ ସେ ଦୁଇ ଜଣ ଗୋଟେ କଥା କହିଲେ ଯେ ଗ୍ରାହକକେ ଯଦି ଆପଣ ସଚେତନ କରିବେ ତାହେଲେ ନିହାତି ରୂପରେ ଗ୍ରାଉଣ୍ଡ ଲେଭେଲକେ ଯିବାର କଥା। ଭାଇମାନେ, ଆପଣ ଶୁଣିକରି ବହୁତ ଖୁସି ହେବେ ଯେ ଆମେ ଏଇ ଚିନ୍ତାଧାରାକେ ରଖିକରି ଟାଙ୍ଗରପାଲି ଗଲୁ, ବନପାଲି ଗଲୁ, କିଞ୍ଜିରମା ଗଲୁ, ବଡ଼ଗାଁ ଗଲୁ, ଆଉ ସଦରର ବି ଅନେକ ଜାଗାରେ ରହିକିରି ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ଆୟୋଜନ କଲୁ। ଯୁବକ ମାନକେ ଚେତନା କଲୁ, ସ୍କୁଲ ମାନକେ ଯାଇକିରି ଏସେ କମ୍ପିଟିସନ କଲୁ, ଡିବେଟ୍ କଲୁ, ଏଲୋକେନ୍ସ କଲୁ, ଯେନ୍ଥିର ଫଳସ୍ୱରୂପ ଆଜି ଆପଣଙ୍କ ସାମନେ ଆମର।
ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ଆଡ଼ୁ ବହୁତ ସାରା କମ୍ପିଟିସନ୍ ହେଇଥିଲା ସବୁ ବ୍ଲକରେ। ତ ସେଟା ଛୁଆମାନକେ ମଝି ମଝିରେ ପ୍ରାଇଜ୍ ଦିଆହେଉଥିଲା। ଆଉ ତାପରେ ଏଇଟା ଛୋଟ ଛୁଆ ଦୁଇଟା ଏଇନ ଡାନ୍ସ କଲେ। ତ ମୁଇଁ ଜଷ୍ଟ ଟିକେ ଟିକେ ଭିଡ଼ିଓ ସୁଟ୍ କରିଛେଁ ଡାନ୍ସର, କାହିଁକିନା ଏତାର ମୁଇଁ ସର୍ଟସ୍ ଛାଡ଼ି ଦେଇଛେଁ, ଏଇଟା ଦେଲେ କପିରାଇଟ୍ ପଳେଇ ଆସି। ତ ଏଇଟା ଇସୁ ବି ଡାନ୍ସ କରୁଛେ। ଏଇନା ଅଙ୍କଲ ଆଣ୍ଟି ବି ଅଛନ୍ ଇ ଗ୍ରୁପ୍ରେ। ତ ଅଙ୍କଲ ହିଁ ଆମକେ କହିଥିଲେ, ତ ଆମେ ଏଇଟା ଜଏନ୍ କରିଛୁ। ବହୁତ ବଢ଼ିଆ ଲାଗଲା, ବହୁତ କିଛି ଜିନିଷ ଶିଖବାକେ ମିଳିଲା। ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଆମକୁ ଆକ୍ଚୁଆଲି ଲାଇଫ୍ରେ ଆମର କାଣା ସୁବିଧା ହେଇପାରବା ଆଉ ଲୋକଙ୍କୁ କେନ୍ତା ଆମେ ଜାଗୃତ କରିପାରମା, ତ ସେଥିର୍ ବିଷୟରେ ବହୁତ ଜିନିଷ ବତାଲେ। ଆଉ ଆଗକେ ବି ଯଦି ତାର କିଛି ପ୍ରୋଗ୍ରାମ୍ ହେବା, ଆମେ ନିଶ୍ଚୟ ଯାଇକରି ଜଏନ୍ କର୍ମୁ। ତ ଚାଲୁନ୍ ଦେଖମା ଭିଡ଼ିଓ ଆଉ ଟିକେ ଆଗକେ।
ହଁ, ନୂଆ ଖାଇବା ତ? ହଁ, ଠିକ୍ ଅଛି, ହଁ।
କିଏ ଫୋନ କରିଥିଲା ଗୋ?
ସେ ମାଖନୁ ଦାଦା ଫୋନ କରିଥିଲା ରେ।
ଓହୋ, କାଣା କହୁଥିଲେ?
ଯେ ଆସିବ ଆଉ ମିଶିକିରି ଆମେ ନୂଆ ଖାଇବା କହିଲା।
ସତେ?
ହଁ। ଯେ ନା ରେ, ଏଟା ତୁ କାଁ କରୁଛୁ?
ଆରେ ଘର ଦୁଆର ସଫା କଲି ଗୋ, ବେଲେ ଶାଢୀଟା ଆଣିକରି ଚଉତୁଛେ।
ଓହୋ।
ନୂଆଖାଇଟା ପରେ ଆଇଲା ନ।
ହଁ।
ସବୁ ସଫା ରଫା କରୁ।
ସବୁବେଳେ ଖାଲି ଫୋନ କଲା କିନି କଲା କିନି କହେସୁ। ହଁ।
ହଁ ଯେ, ମତେ କହିଥିଲା ଗୋ, ଆଉ ମୁଇଁ ନୂଆଖାଇରେ ଯିବି ବୋଲିକିନା ଫୋନ କରମି ବୋଲି କହିଥିଲା। କେନ୍ତା ନୁହେଁ କରେ ଯେ କିଏ ଜାନେ। ଟିକେ ମତେ ଭଲ ନାଇଁ ଲାଗବାର ଗୋ। କେତେ ଦିନ ହେଲାନ ମୁଇଁ ତାର ସାଙ୍ଗେ କଥାବାର୍ତ୍ତା ବି ନିହା ହୁଏ। ଟିକେ ଦେଖ ନ, ଫୋନ କରୁଛେ କି ନାଇଁ ଯେ।
ଏ
କଥା ଲାଗ।
ହ୍ୟାଲୋ। ହଁ ବାବୁ।
ତ ଏଇଟା ପ୍ରୋଗ୍ରାମ୍ ସରିଗଲାନ। ଆଉ ଲାଷ୍ଟରେ ଗୋଟେ ବହୁତ ବଢ଼ିଆ ନାଟକଟେ ହେଲା ନୂଆଖାଇ ଉପରେ, ଆମର ମାନେ ନୂଆଖାଇ ପର୍ବ ଉପରେ, ବହୁତ ଭଲ ଲାଗଲା। ତାପରେ ଏଇଟା ଆମେ ପଳଉଛୁ। ଏଇଟା ମୁଇଁ ଜଷ୍ଟ ଏଣ୍ଟ୍ରିଟା ଦେଇ ଦେଇଛେଁ। ଭିଡ଼ିଓ ଭଲ ଲାଗିଲେ ଜରୁର ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଫିର୍ ଭେଟ ପଡ଼ମା ବହୁତ।